ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ। କ୍ଷମତାକୁ ଆସିବା ପରେ ରାଜ୍ୟ ବିଜେପିରେ ଉଗ୍ର ହେବାରେ ଲାଗିଛି ଆଭ୍ୟନ୍ତରୀଣ କନ୍ଦଳ। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ପକ୍ଷଛେଦନ ପାଇଁ ଉଦ୍ୟମ ହେଉନାହିଁ ତ? ଦଳୀୟ ଶୃଙ୍ଖଳା ଭଙ୍ଗ କାରଣରୁ ଖୋର୍ଦ୍ଧା ଜିଲ୍ଲାର ୬ ନେତାଙ୍କୁ ଅଗଷ୍ଟ 31ରେ ନିଲମ୍ବନ ପରେ ଦଳୀୟ ମହଲରେ ଉଙ୍କି ମାରୁଛି ଏଭଳି ପ୍ରଶ୍ନ। ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ମଧ୍ୟ ନିଲମ୍ବିତ ନେତାଙ୍କ ମଧ୍ୟରୁ ଜଣେ। ଏନେଇ 3 ତାରିଖରେ ପ୍ରତିବାଦ ଜଣାଇବାକୁ ଯାଇଥିବା ବେଳେ ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପ୍ରତି ହୋଇଥିବା ବ୍ୟବହାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନୀତି। ରାଜ୍ୟ ପ୍ରଭାରୀଙ୍କୁ ଭେଟି ନିଜର ପକ୍ଷ ରଖିବାକୁ ଚାହୁଁଥିଲେ ସୁନୀତି। ହେଲେ ମହିଳା ନେତ୍ରୀମାନେ ତାଙ୍କୁ ଜୋର ଜବରଦସ୍ତ କାର୍ଯ୍ୟାଳୟରୁ ବାହାର କରିଦେବା ଘଟଣା ସୁନୀତିଙ୍କୁ ବ୍ୟଥିତ କରିଛି। କାର୍ଯ୍ୟାଳୟରୁ ବିଦା କରିବା ପରେ ମହିଳା ନେତ୍ରୀ ସୁବାସିନୀ ପୃଷ୍ଟି କଣ କହିଥିଲେ, ଆସନ୍ତୁ ଶୁଣିବା।
ଏଠି ବାଇଟ୍ କାହିଁକି ଦେଉଛୁ? କ'ଣ ପାଇଁ? ପାର୍ଟିର ପ୍ରୋଟୋକଲ୍ ଅନୁସାରେ, ପାର୍ଟିର ନିୟମ ଅନୁସାରେ ପାର୍ଟିକୁ ସେ ଏଣ୍ଟ୍ରି କରି ଅଫିସକୁ ଆସିବା କଥା ନୁହେଁ। 6 ମାସ ପରେ ଦେଖାଯାଇଥାନ୍ତା। ସେ ତମେ ପାର୍ଟି ବିରୋଧରେ କହୁଥିଲେ, ଯଦି ପାର୍ଟିରେ ତମେ ଭୁଲ କରୁଛ, ତମକୁ ସସ୍ପେଣ୍ଡ କରାଯାଇ, ତମେ ତାପରେ ବି ତମେ ପାର୍ଟି କ'ଣ ପାର୍ଟି ନାଁରେ କହୁଛ? କେଉଁଠୁ ଆଜ୍ଞା ଅଛନ୍ତି ସିଏ ମୋତେ କୁହନ୍ତୁ। ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭିଜୁଆଲ ଥିବ, ଦଳର ଆମର ସଭାପତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ଆପଣମାନଙ୍କ ପାଖରେ ଅଛି, ତାର ଇଏ ପ୍ରମାଣ ଅଛି।
ସୁବାସିନୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ସୁନୀତି ମୁଣ୍ଡ। ଦଳ ବିରୋଧୀ ମନ୍ତବ୍ୟ ନୁହେଁ, ବିଜେପି ମୋ ଘର ବୋଲି କହିଥିଲେ।
ଏଇଟା ମୋ ଘର, ମୋ ଘରକୁ ମୁଁ ଆସିଛି, ମୋ ଘରକୁ ଆସିବାକୁ କେହି ମୋତେ ରୋକିପାରିବେନି।
ଜଣେ ଲେଖିକା ହିସାବରେ ଉଚ୍ଚାରଣ ଏବଂ ଦଳ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଯେଉଁଭଳି ଭାବେ ଦଳୀୟ କାର୍ଯ୍ୟାଳୟରେ ବ୍ୟବହାର କରାଗଲା ତାହା ଅଶୋଭନୀୟ ବୋଲି ସୁନୀତି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ ଅଗଷ୍ଟ 31 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ବିଦ୍ୟୁତ କାଣ୍ଡି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଦଳିତ ମୋର୍ଚ୍ଚା ସଭାପତି ଶିବ ମଲ୍ଲିକ ଏବଂ କାର୍ଯ୍ୟକର୍ତ୍ତା ଧନେଶ୍ୱର ବାରିକଙ୍କୁ ନିଲମ୍ବନ କରାଯାଇଥିଲା। ହେଲେ ସୋମବାର ଅନୁଷ୍ଠିତ ଖୋର୍ଦ୍ଧା ଜିଲ୍ଲା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଦଳୀୟ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଦୁଇ ନିଲମ୍ବିତ ନେତା ଯୋଗଦେବା ମନମୋହନ ବନାମ ଅପରାଜିତା ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମୁଁ ଜଣେ ଲେଖିକା, ଶବ୍ଦ କେଉଁଠି କେମିତି ବି ଉଚ୍ଚାରଣ କରାଯାଏ, ଆଟଲିଷ୍ଟ ଗୋଟେ ଶବ୍ଦର ମର୍ଯ୍ୟାଦାକୁ ମଧ୍ୟ ମୁଁ ମଧ୍ୟ ଜାଣିଛି। ଗୋଟେ ଦଳର ସମ୍ମାନକୁ ରଖିକିରି ହିଁ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସିଛି। ବରଂ ଏଠି ମୁଁ ଟର୍ଚର ହେଉଛି, ମୋତେ ବାରମ୍ବାର ମାନେ ମୋ ପକ୍ଷ ରଖିବାକୁ ଦିଆଯାଉନାହିଁ। ଏକତରଫା ସବୁ କଥା ହେଇ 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 ହେଇକି ଡିସିଜନ୍ ହେଇ ଚାଲିଛି। ତ କାହିଁକି ଏ ଅତ୍ୟାଚାର, କ'ଣ ପାଇଁ ଏ ଅନ୍ୟାୟ, କ'ଣ ପାଇଁ? ଯଦି ମୋ ପ୍ରତି ଏମିତି ହେବ, ତାହେଲେ ସାଧାରଣ ମହିଳାଟି ଏଠି ନ୍ୟାୟ କେମିତି ପାଇବ?
କୌଣସି ବ୍ୟକ୍ତିଗତ ନୁହେଁ। ଅପରାଜିତା ଷଡ଼ଙ୍ଗୀ 6 ବର୍ଷ ତଳେ ଆସିଲେ। ମୁଁ 49 ବର୍ଷ ହେଲା ଏଇ ଭାରତୀୟ ଇଏ ବିଚାରଧାରା ସଂଗଠନ ସହିତ ଅଛି। ଅପରାଜିତା ଷଡ଼ଙ୍ଗୀ 6 ବର୍ଷ ତଳେ ଆସିଛନ୍ତି। କିଛି କୌଣସି ବିଶୃଙ୍ଖଳା ମୁଁ କରିନାହିଁ, କିଛି ନାହିଁ। ତାର ଉତ୍ତର ତାଙ୍କୁ ଅଲରେଡି ମୋର ପାର୍ଟିର ସେଥିରେ ଆଉ କିଛି ଆପଣ ଇଣ୍ଟରନାଲ ମ୍ୟାଟର ନାହିଁ।
ବିଜେପିରୁ ନିଲମ୍ବିତ ହୋଇଥିବା ୬ ଜଣ ନେତା ସାଂସଦ ଅପରାଜିତାଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା। ଏମାନଙ୍କୁ ନିଲମ୍ବିତ କରିବା ପରେ ଅପରାଜିତାଙ୍କ ପକ୍ଷଛେଦନ ପାଇଁ ଦଳ ଭିତରେ ଉଦ୍ୟମ ହେଉଛି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।